ଢେଙ୍କାନାଳ ଆନନ୍ଦ ବଜାର ସ୍ଥିତ ଶନିଶ୍ଚର ଦେବଙ୍କ ମନ୍ଦିର ପରିସର ପାର୍ଶ୍ୱରେ ଥିବା ଶ୍ରୀ ଶିରିଡ଼ି ସାଇ ବାବାଙ୍କର ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ପ୍ରାତରୁ କାକ ଆଳତୀ, ଠାକୁରଙ୍କ ସ୍ନାନ, ନୂତନ ବସ୍ତ୍ର, ଫୁଲହାର, ଦୀପ, ଧୂପ, ମୂଳ ମିଠା, ଫଳମୂଳ ମିଠା ଭୋଗ ଲାଗି କରାଯାଇଥିଲା। ତାପରେ ସୂର୍ଯ୍ୟ ପୂଜା, ସାଇଙ୍କ ଶାସନ ନାମ ପାଠନ, ମଣ୍ଡଳ ପୂଜା, କଳସ ଅଧିବେଶନ, ପୂଜା, ଯଜ୍ଞ ଆବାହନ ଓ ବିଭିନ୍ନ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂଜକ ଅଜୟ କୁମାର ନନ୍ଦ, କର୍ତ୍ତା ଗୋପାଳ ଚନ୍ଦ୍ର ପାତ୍ର, କର୍ତ୍ତି ନିରୋଜ ପାତ୍ର, ବାର ଆସୋସିଏସନର ସଭାପତି ଟଙ୍କଧର ବେହେରା, ଗୋବିନ୍ଦ ଚନ୍ଦ୍ର ପାତ୍ର, କୃଷ୍ଣଚନ୍ଦ୍ର ଭଟ୍ଟ, ସର୍ବେଶ୍ୱର ଭଟ୍ଟ, ସୁଧାକର ସାହୁ, ମାମାଲି ସାହୁ, ଲୁସି ଭଟ୍ଟ ଓ କମିଟିର ସମସ୍ତ କର୍ମୀ ବାର୍ତ୍ତାଙ୍କ ଉପସ୍ଥିତିରେ ଏହି ଗୁରୁ ପୂର୍ଣ୍ଣିମା ପର୍ବଟି ପାଳିତ ହୋଇଥିଲା। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।